ଆମେ ଆଜି ଆସିଛୁ ଅଶୋକଝର ବୁଲିବା ପାଇଁ। ଯାଜପୁର ରୋଡ଼, ଡୁବୁରି, ସୁକିନ୍ଦା, ସୁକିନ୍ଦା ପାଖରୁ 5 କିଲୋମିଟର ଅଶୋକଝର। ଅଶୋକଝର ସୁନ୍ଦର ଜାଗାଟିଏ, ଆପଣମାନେ ଆସନ୍ତୁ। ଏଠି ବଡ଼ ଫଙ୍କସନ୍ଟିଏ ମକର ସଂକ୍ରାନ୍ତିରୁ ଆଙ୍କର ଆରମ୍ଭ ହୁଏ। ମକର ସଂକ୍ରାନ୍ତିରୁ 3-4 ଦିନ ଯାଏ ଏ ଫଙ୍କସନ୍ଟି ଚାଲେ। ଶିବାନୀ ଗଣନାଟ୍ୟର ହାସ୍ୟ ଅଭିନେତ୍ରୀ ଟିକିଲି ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ୍ ସୁଟିଂରେ ବ୍ୟସ୍ତ ଅଛନ୍ତି। ବହୁତ ଜନଗହଳିରେ ଆଗେଇ ଚାଲିଛି ଏଇ ଅଶୋକଝର ପିକନିକ୍ ସ୍ପଟ୍। ଜୟ ଜଗନ୍ନାଥ ଦର୍ଶକ ଦେବତା। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି ଏଇ ଅଶୋକଝର। ପାହାଡ଼, ଝରଣା, କେତେ ଖୁସି ଲାଗୁଛି ଏ ଦୃଶ୍ୟ। ଆପଣମାନେ ଆସନ୍ତୁ କେବେ ବୁଲିବା ପାଇଁ। ଦେଖନ୍ତୁ ଅଶୋକଝରର କେତେ ମୌଳିକତା, ଲୋକମାନଙ୍କର ଭଲ ପାଇବା। ସୁନ୍ଦର ଜାଗାଟି, ଆପଣ ସେ ଫଟୋ ଉଠେଇବେ। ଏଠି ଅନେକ ଫିଲ୍ମ ସୁଟିଂ ହେଇଛି। ପାହାଡ଼ରୁ ପାଣି ଝରୁଛି, ସେଥିପାଇଁ ଏ ଜାଗା ନାଁ ଅଶୋକ ଝର, ଅଶୋକ ପାହାଡ଼, ଅଶୋକ ଝର। ଦେଖନ୍ତୁ ଝରଣା କେମିତି ବୋହି ଯାଇଛି। ଜୟ ଜଗନ୍ନାଥ ଭାଇ।
ବହୁ ଦର୍ଶକ ଦେବତାଙ୍କର ଭିଡ଼ ଏ ଅଶୋକଝର, ବହୁତ ଖୁସି ଲାଗୁଛି। ଆମକୁ ତ ବେଶୀ ଗାଡ଼ି ଭଡ଼ା ପଡ଼ୁନି, ଆମେ ଯାତ୍ରା ସହିତ ଭଲ ଭଲ ଜାଗାକୁ ଯାଉଛୁ, ଆମକୁ ବେଶୀ ଫେୟାର ପଡ଼ୁନି। ଆପଣମାନଙ୍କୁ ଟିକେ ଫେୟାର ପଡ଼ିବ, ଆସି ବୁଲି ଯାଆନ୍ତୁ ଅଶୋକଝର। ଏଇଠି ଯାତ୍ରା ପରିବେଷଣ ଆମର ଚାଲୁଅଛି। ଯାତ୍ରା ଶିବାନୀ ଗଣନାଟ୍ୟ ପରିବେଷଣ କରୁଛି ଏଇ ବନ୍ଧଗାଁ ରଙ୍ଗମଞ୍ଚରେ। ଆଜି ତାର ନାଟକ ହାକୃଷ୍ଣ ବୋଲି ଯାଉଯିବ। ପ୍ରବଳ ହାଉସଫୁଲ୍ ଆଗେଇ ଚାଲିଛି। ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ। ଆମେ ଆଜି ଟିକେ ବହୁତ ଖୁସି ଲାଗିଲା ଅଶୋକଝର ବୁଲି ଆସିବା ପାଇଁ। ଅଶୋକଝର ଏତେ ଭଲ ପାଇବା, ଏ ଜାଗା ପୁରା ମସ୍ତ ଲାଗୁଛି। ଝରଣା, ପାହାଡ଼, କେତେ ସୁନ୍ଦର ଲାଗୁଛି ଏ ଜାଗା। ଟିକିଲି ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି, ଶିବାନୀ ଗଣନାଟ୍ୟ ହାସ୍ୟ ଅଭିନେତ୍ରୀ। ତାଙ୍କୁ ବହୁତ ଖୁସି ଲାଗୁଛି, ସିଏ ସୁଟିଂ କରି ସୁଟିଂରେ ବ୍ୟସ୍ତ ଅଛନ୍ତି। ଜୟ ଜଗନ୍ନାଥ। ସୁନ୍ଦର ଜାଗା। ଏବେ ଆମ ପାହାଡ଼ ଉପରକୁ ଯାଉଛୁ। ସେପଟେ ସାଉଣ୍ଡ ବାଜୁଛି, ନିହାତି କିଛି କାର୍ଯ୍ୟକ୍ରମ ଅଛି। ମୁଁ ତ ଯାଇନି କେବେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଅଶୋକଝର। ସବୁ ପାହାଡ଼ ଉପରକୁ ଉଠିଲା ବେଳକୁ ବାଟରେ ଗୋଟେ ଗୋଟେ ଷ୍ଟାଣ୍ଡ କରାହେଇଛି ବସିବା ପାଇଁ, ସିଟ୍ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସିଲେ ବି କିଛି ନାହିଁ, ସିଟ୍ ହେଇଛି ବସିବା ପାଇଁ। ଏଇ ଗୋଟେ ଆମର ଲିଟିଲ୍ ଷ୍ଟାର ବସିଗଲା ଆସି, ତାଙ୍କ ଦେହ କ'ଣ ହେଇଗଲା, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କ'ଣ ଦେହ କ'ଣ ହେଇଗଲା ଆସି ବସିଗଲେ? ନା ନା, ଦେହ ଫିଟ୍ ହେଇଗଲେ, ପାହାଡ଼ରୁ ଓହ୍ଲେଇ ଓହ୍ଲେଇ ହାଲିଆ ହେଇଗଲେ। ଦେଖନ୍ତୁ କେଡ଼େ ସୁନ୍ଦର ପାଣି ଝରୁଛି ଅଶୋକଝର। ବାପା, ସୁନ୍ଦର ଗେଟ୍ଟି ଏଇଠି ହେଇଛି। ମୁଁ ଏବେ ଆସି ପହଞ୍ଚିଗଲି ପାହାଡ଼ ଉପରେ। ଦେଖନ୍ତୁ ସୁନ୍ଦର ଗେଟ୍ଟିଏ। ସୁନ୍ଦର ଜାଗା କି ପରିବେଶ, ଆମକୁ ବହୁତ ଖୁସି ଲାଗୁଛି ଆଜି ଅଶୋକଝର ବୁଲି ଆସି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଜାଗାଟା କେତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଦେଖନ୍ତୁ ତଳେ କେମିତି ଝରଣା ଯାଇଛି। ସବୁ ଜାଗାରେ ସିଟ୍ କରାହେଇଛି ବସିବା ପାଇଁ। ବର୍ଷା ମଧ୍ୟ ହେଲେ ବି ଛତା ବି କରାହେଇଛି।
ଆମର ଯୋଉ କୃଷି ପ୍ରତିଯୋଗିତା ରହିଥିଲା, ତାର ସିଲେକ୍ସନ ସରିଯାଇଛି, ତାର ଫଳାଫଳ ଆସିଯାଇଛି, ଆଉ କିଛି ସମୟ ପରେ ତାର ପୁରସ୍କାର ବିତରଣ କରାଯିବ। ଆପଣମାନେ ଖୁସି ତ? ନାଇଁ, ଜମା ନାହିଁ। ପାହାଡ଼ ଉପରେ ପଦ୍ମ ଫୁଟିଲା, ଡବଲ ଡବଲ ବିକାଶ। ଠିକ ଅଛି, ଯାହା ବି ହଉ, ସେ କଥା ମୁଁ କହୁନାହିଁ ଭାଇ। ତ ଯିବା ଆମେ ଫେରି ଜବରଦସ୍ତ ଝୁମର ଦୁନିଆକୁ।
ଟୁସୁ ପର୍ବତ, ଟୁସୁ ପର୍ବତ ଓ ମକର ମହୋତ୍ସବ ଆୟୋଜକ ଅଶୋକଝର ଆଶ୍ରମ ବିକାଶ ପରିଷଦ ସମିତି, ଅଶୋକଝର, ଲମ୍ବ ସୁକିନ୍ଦା, ଯାଜପୁର।
মনকে টানে বারে বারে, তোর কথা বলাই কে মধু আছে রে, তোর কথা বলাই কে মধু আছে রে। আমার মনকে টানে বারে বারে।
ଜୟ ଜଗନ୍ନାଥ ଦର୍ଶକ ଦେବତା। ସେମାନେ ନିଜେ ନିଜେ ଗୀତ ଗାଇକି ମଧ୍ୟ ନାଚୁଛନ୍ତି।
କାଇଁ, ସବୁ ଥକି ଗଲେ କି? ଟିକେ ନାଚ ହଉ। କାଇଁ, କଣ ଠିଆ ବାଲା ହଉନି? ହବ, ଟିକେ ଜମିଲେ ତ ହବ। କାଇଁ, କେହି ଜମୁନ।
ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସୁନ୍ଦର ପରିବେଶଟିଏ ଅଶୋକ ଝର।